ଜମି 2 ଏକର ଦେଲା ଯେ ହୋ, ମୁଇଁ ଚାଷ କରି କରି ଏକା ଦିନ ଯାଉଛି। କାଏଁ କରବ? ମୁଇଁ ତ ଛୋଟ ବେଲୁ ପଢ଼ାପଢ଼ି କିଛି ନେଇ କଲାର ନ। ନୂଆ ନୂଆ ବିହା ହେଇଛେ ଏବେ, ବିହା କରି 4-5 ମାସ ହେଇଛେ। ହେଲେ ମୋର ମାଇଝିଟା ସେନ ପାଉଡରରେ ଏକା ତାର ଦିନ ସରେଇ ଦଉଛି। ଏ ମନୁଷଟା ଭୋକେ ଶୋଇଲେ କି ଭୋକେ ମଲେ ବି ତାର ଅନେକ ଜ୍ଞାନ ଗୋଚର ନେଇ ନା। ଦେଖନ, ଆଜି ସକାଳୁ ଆସିକରି 12 ବାଜିଗଲାନ ଯେ, ଇ ତ ଖାଇବା କାଜେ ବାସି ପଖାଳ ମୁଠେ ବି ଧରି କରି ନାଇଁ ହେବା। ଆରେ ଆତା, ଏ ତୋର ଦିନେ କେ ମୋର ଦିନେ ଖାବା। ଆରେ ମାଲତୀ, ଦେଖୁଥା ଆଜ୍।
ଇ ମା, କାଁ ହେଲା ଗୋ? ମକେ ମାଲତୀ ମାଲତୀ ଡାକୁଛ ଯେ?
ଏ ବେଟି, ତୋର ସୋର ଅଛେ କି ନାଇଁ ନା?
ଏ ମା, ମୁଇଁ ହେଲେ କାଁ କରମି ହୋ? ମୁଇଁ ଘରର କଥା ଏଇଠି ତ କବାର ବୁତା ଅଛେ।
ଇ ସକାଳୁ ଉଠି କରି ଦର୍ପଣ ପାଖେ ଯାଇକରି ସେନ ପାଉଡର ମାଖୁଛି ଯେ ତୋର ସୋର ଅଛି। ଆରେ ମନୁଷ କାମ କରି ଯାଇଛେ ଖେତକେ ଯେ ତୋର ସୋର ନାଇଁ ନା, ଭୋକେ ମଲା କି ଜିନ୍ଦା ଯେ, ହେଁ?
ଏ ମା, ଭାତ ଶାଗ ନାଇଁ ହେଲେ କେନ୍ତା କିନା ଆନିଦେବି ଗୋ?
ତୋକେ ଏଇ ଦୁଇ ଲୋକର ଖାନା ଭାତ ଶାଗ ଦିରେ ରାନ୍ଧବା କାଜେ ତୋକେ ଏତକି ଲେଟ୍ ଲାଗୁଛେ?
ଏ ମା, ଘରର କେତେ କବାର ବୁତା ଅଛି, ମାଇଝି ଲୋକର କଥା ତ ଜାନଲାଟା।
ଆରେ ମାଇଝି ଲୋକର କଥା କାଏଁଟା, ସେନ ପାଉଡର ମାଖବାଟା।
ତମେ ତ ଖାଲି ହେଟା ଜାନିଛ। ଆସ, ଆସ, ଖାଇବ, ଆସ।
ଆରେ ମାଲତୀ, ଖାଇବା ଆଣିଛୁ ତ?
ହଇ ଗୋ।
ତାହେଲେ ଯିବା ଖାଇକି ଟିକେ ଆରାମ କରିବା। ଏ ମାଲତୀ, ତୁଇ ତ ବାସି ପଖାଳ ସାଙ୍ଗେ ତୋର ଝୁରି ଭୁଜା ବଢ଼ିଆ ଲାଗଲା। ହଁ, ଏ ମାଲତୀ, ଏ ତୋର କଥା ଗୋଟେ କହିବି, ଖରାପ ନାଇଁ ଭାବୁ ତ?
ନାଇଁ ଗୋ।
ଏ ତୋର ବାସି ପଖାଳ ସାଙ୍ଗେ ଝୁରି ଭଜାରେ ଲାଗୁଛି।